ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଇଂଲିଶ ବହିର ସେକେଣ୍ଡ ଚାପ୍ଟର, ଷଷ୍ଠ ଶ୍ରେଣୀର ଇଂଲିଶ ବହିର ସେକେଣ୍ଡ ଚାପ୍ଟରଟାକୁ ଦେଖିବା, ଯାହାର ନାଁ ହେଉଛି The Raven and the Fox। ତ ପ୍ରଥମେ ଆଗକୁ ଦେଖିବା ରାଭେନର ଅର୍ଥ କ'ଣ ନା, ରାଭେନର ଅର୍ଥ ହେଉଛି କୁଆ। ରାଭେନର ଅର୍ଥ ହେଉଛି କୁଆ ଆଣ୍ଡ the ଫକ୍ସ, ଫକ୍ସ ମାନେ ବିଲୁଆ। କୁଆ ଆଉ ବିଲୁଆର କଥା ବିଷୟରେ କୁହାହେଇଛି। ତ ଚାଲନ୍ତୁ ଟପିକ ଉପରକୁ ଯିବା। Mr. Raven was perched upon a limb. Mister Raven, ଏଠି ମିଷ୍ଟର ରାଭେନ୍ କୁହାଯାଉଛି କାହିଁକି ନା କାରଣ ସେ ଜଣେ ମେଲ୍ କୁଆ ଥିଲେ। ସେ କ'ଣ ଥିଲେ ଗୋଟେ ନା ମେଲ୍ କୁଆ ଥିଲେ, ସେଇଥିପାଇଁ ମିଷ୍ଟର ଲାଗିଛି। Mr. Raven was perched upon a limb. Perched ର ଅର୍ଥ ହେଉଛି ସିଟ୍, ବସିବା। Upon a limb, limb ମାନେ ଗଛର ଗୋଟେ ଡାଳ, ଗୋଟେ ବଡ଼ ଡାଳରେ ସେ ବସିଥିଲା। Branch of a tree, ଲିମ୍ବର ଅର୍ଥ ହେଉଛି ବ୍ରାଞ୍ଚ ଅଫ୍ ଏ ଟ୍ରି। ତାହେଲେ କୁଆଟା କ'ଣ କରୁଥିଲା ନା ଗୋଟେ ବଡ଼ ଡାଳରେ ବସିଥିଲା। And Reynolds the fox looked up at him. And Reynolds the fox, fox ହେଉଛି ବିଲୁଆ, ବିଲୁଆର ନାଁ ହେଉଛି କ'ଣ ଥିଲା ନା ରେନଲ୍ଡ, ଯୋଉଟାକି ଟ୍ରାଡିସନାଲି ଭାବରେ ବିଲୁଆକୁ ରେନଲ୍ଡ ବୋଲି ମଧ୍ୟ କୁହାଯାଏ। ତେଣୁ ତା ନାଁ ଦିଆହେଲା Reynold. Looked up at him, looked up ର ଅର୍ଥ ହେଉଛି ଦେଖିଲା। ଲୁକ୍ଡ ଅପ୍ ର ଅର୍ଥ ହେଉଛି ଦେଖିଲା। କ'ଣ ଦେଖିଲା ନା କୁଆଟା ଯୋଉ ବସିଛି ସେ ତାକୁ ଦେଖିଲା। For the raven held in his great big beak. Beak ର ଅର୍ଥ ହେଉଛି ଥଣ୍ଟ, ଆଉ ହେଲ୍ଡ ର ଅର୍ଥ ହେଉଛି ଧରି ରଖିଥିଲା। ହୋଲ୍ଡ ରୁ ହେଲ୍ଡ ହେଇଛି। ହୋଲ୍ଡ ହେଉଛି ଫାର୍ଷ୍ଟ ଫର୍ମ, ତାର ସେକେଣ୍ଡ ଫର୍ମ ହେଉଛି ହେଲ୍ଡ। ତ ଯେହେତୁ ଏଟା ପାଷ୍ଟ ଟେନ୍ସର ସବୁ ଅଛି, ତ ସବୁ ଜିନିଷଟାକୁ ପାଷ୍ଟ ଟେନ୍ସରେ ରଖିଛି। The raven held in his great big beak. ତାହେଲେ ସେ କ'ଣ କରୁଛି ନା ତା ବଡ଼ ଥଣ୍ଟରେ ସେ କିଛି ଜିନିଷଟାକୁ ଧରିକି ରଖିଛି। A morsel the fox would go far to seek. କ'ଣ ଧରିକି ରଖିଥିଲା ନା ଏ ମର୍ସେଲ। ଏ ମର୍ସେଲର ଅର୍ଥ ହେଉଛି ଏ ପିସ୍ ଅଫ୍ ଫୁଡ। ମର୍ସେଲର ଅର୍ଥ ହେଉଛି ପିସ୍ ଅଫ୍ ଫୁଡ, କିଛି ଖାଦ୍ୟ ପଦାର୍ଥ ସେ ଧରିକି ରଖିଥିଲା। ପିସ୍ ଅଫ୍ ଫୁଡ, କିଛି ଖାଦ୍ୟ ପଦାର୍ଥ ସେ ଧରିକି ରଖିଥିଲା, ଯୋଉଟାକି ଫକ୍ସ ତାକୁ ଚାହୁଁଥିଲା ତା ପାଖରୁ ନବା ପାଇଁ। Said the fox in admiring tone. Fox ତାକୁ କ'ଣ କହୁଛି ନା ତାକୁ ଆଡମାୟାରିଂ ଟୋନରେ କିଛି କହୁଛି। କ'ଣ କହୁଛି ନା "My word, Sir Raven, you are a handsome bird." ତାକୁ କ'ଣ କରୁଛି ନା କିଛି ସମ୍ବୋଧନ କରି କହୁଛି, ହେ ସୁନ୍ଦର ପକ୍ଷୀ ବା ହ୍ୟାଣ୍ଡସମ୍ ବାର୍ଡ। ସଚ୍ ଫିଦର୍ସ, ତାର ସେ ଯୋଉ ଫିଦର୍ସ ଯୋଉ ଥିଲା, ତାର ପର ଯୋଉ ଥିଲା, ସେ ପରକୁ ନେଇକି ସେ ପ୍ରଶଂସା କରୁଛି। କ'ଣ କରୁଛି ନା କହୁଛି ତମର ସେ ଯୋଉ ପର ଦେଖିବା ପାଇଁ ବହୁତ ସୁନ୍ଦର। If you would only sing, ତମେ ଯଦି ଖାଲି ଗୀତଟେ ଗାଇଦବ, ତ birds of these woods would call you king. ହେଲା, ତମେ ଯଦି ଖାଲି ଟିକେ ଗୀତଟେ ଗାଇଦବ, ତାହେଲେ the birds of these woods, ଏଇ ଯୋଉ ଜଙ୍ଗଲରେ ଯେତିକି ସବୁ ପକ୍ଷୀ ଅଛନ୍ତି, ସମସ୍ତେ ତମକୁ କ'ଣ କରିବେ ନା କିଙ୍ଗ ବୋଲିକି ଡାକିବେ। ଆଉ ଦେଖିବା ନେକ୍ସଟ ପେଜରେ କ'ଣ ଦେଇଛି। ନେକ୍ସଟ ପେଜରେ ଦେଲା The raven who did not see the joke. କୁଆଟି who did not see the joke, ତାର ସେ ଯୋଉ ବିଲୁଆର ଛଳନାକୁ ସେ ଜାଣିପାରିଲା ନାହିଁ। ଜୋକ୍ର ଅର୍ଥ ହଉଛି ଛଳନା, ଏଠିକାର ଅର୍ଥ ହଉଛି ଛଳନା। ବିଲୁଆ ମଧ୍ୟରେ ଥିବା ସେ ଛଳନାକୁ ସେ ଜାଣିପାରିଲା ନାହିଁ। ସେ କ'ଣ ପାଇଁ ସେ ଏତେ ସୁନ୍ଦର କଥା କହୁଛି। He forgot that his voice was just a croak.
ସେ ଭୁଲି ଯାଇଥିଲା ଯେ, ଫରଗଟ୍ର ଅର୍ଥ ହେଉଛି ଭୁଲିଗଲା, ଫରଗେଟ୍ରୁ ଫରଗଟ୍ ହେଇଛି। That his voice was just a croak. Croak ମାନେ କର୍କଶ ସ୍ୱର। କ୍ରୁକ୍ର ଅର୍ଥ ହେଉଛି କର୍କଶ ସ୍ୱର। ସେ ଭୁଲି ଯାଇଥିଲା ଯେ ତାର କଣ୍ଠଟା କର୍କଶ ସ୍ୱର ବୋଲିକି। He opened his beak in his foolish pride. ସେ କ'ଣ କଲା ନା, he opened his beak, ସେ ତାର ଥଣ୍ଟକୁ ଓପନ୍ କରିଦେଲା ବା ଖୋଲିଦେଲା। କାହିଁକି ନା ଇନ୍ his ଫୁଲିଶ ପ୍ରାଇଡ୍, ସେ ଯୋଉ ପ୍ରାଇଡ୍ ମାନେ ଗର୍ବରେ। ବିଲୁଆର ପ୍ରଶଂସା ଶୁଣି ସିଏ ଆଉ ରହିପାରିଲା ନାହିଁ। ତେଣୁ ସେ କ'ଣ କଲା ନା ଗୀତ ଗାଇବା ପାଇଁ ଚେଷ୍ଟା କଲା। ତେଣୁ ଗୀତ ଗାଇବା ପାଇଁ ସେ କ'ଣ କଲା, ତା ଥଣ୍ଟଟାକୁ ଖୋଲା କରିଦେଲା। And down fell the morsel the fox had eyed. ଯେତେବେଳେ ସେ ଗୀତ ଗାଇବା ପାଇଁ ଷ୍ଟାର୍ଟ କଲା, ତ ଥଣ୍ଟଟାକୁ ମେଲା କଲା। ମେଲା କଲା ଭିତରେ କ'ଣ ହେଲା ନା ତାର ଯୋଉ ମର୍ସେଲ ଯୋଉ ଥିଲା, ଏ ପିସ୍ ଅଫ୍ ଫୁଡ, କ'ଣ ହେଲା, ସେ ଖସି ପଡ଼ିଲା, ଫେଲ୍ ଡାଉନ୍ ହେଇଗଲା। Down fell the morsel the fox had eyed, ଯୋଉଟା କି ଆଇଡ୍ର ଅର୍ଥ ହଉଛି ତାକୁ ହଉଛି ଲକ୍ଷ୍ୟ ରଖିଥିଲା। ଫକ୍ସ କ'ଣ କରିଥିଲା ନା ସେ ଯୋଉ ଖାଦ୍ୟ ଉପରେ ଲକ୍ଷ୍ୟ ରଖିଥିଲା, ସେଇ ଖାଦ୍ୟଟି କ'ଣ ହେଲା ନା ଖସି ପଡ଼ିଲା। "Ha ha ha," laughed the fox. ସେଇଠୁ କ'ଣ କଲା ନା ଫକ୍ସ ହସିବାକୁ ଲାଗିଲା। କାହିଁକି ନା ସେ ଜାଣିଛି ଯେ ତା କଥାରେ ସିଏ ଫସି ଯାଇଛି, ତାର ସେ ଯୋଉ ମିଛ ଛଳନା ଭିତରେ କାଉଟି ଫସି ଯାଇଛି। ତେଣୁ ସେ କ'ଣ କରିଛି ନା ଗୀତ ଗାଇବାକୁ ଚେଷ୍ଟା କଲା ଭିତରେ ତା ଖାଦ୍ୟଟି ଖସି ପଡ଼ିଛି। And now you know, ବର୍ତ୍ତମାନ ତମେ ଜାଣିପାରୁଥିବ। Ignore sweet words that make you blue. ଏଠି କବି କ'ଣ କରୁଛନ୍ତି ନା କିଛି ଗୋଟେ ଉପଦେଶ ଦଉଛନ୍ତି ଆମକୁ। କ'ଣ ଦଉଛନ୍ତି ନା ignore sweet words that makes you blue. କହିଲେ ଇଗ୍ନୋର କର ସୁଇଟ୍ ୱାର୍ଡକୁ, ବା ଯିଏ ତମକୁ ସୁନ୍ଦର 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 କଥା କହୁଛି, ତା କଥାରେ ତମେ କେବେ ହେଲେ ଭାସି ଯାଅ ନାହିଁ। କାରଣ ତା କଥାରେ କିଛି ଗୋଟିଏ ରହିଛି, ଗୋଟେ ଲୁଚିକି ରହିଛି, ଯୋଉଟା କି ତମେ ଜାଣିପାରୁନ। ତେଣୁ ତମେ କ'ଣ କରିବ ନା ସେ ସୁଇଟ୍ ୱାର୍ଡକୁ ଇଗ୍ନୋର କରିବା ପାଇଁ ଏଠି କବି କହୁଛନ୍ତି। Pride, my friend, is rather unwise. ଗର୍ବ କରିବା ହେଉଛି କ'ଣ ନା ଅନୱାଇଜର ଗୋଟେ କାରଣ ହେଇପାରେ। ଅନୱାଇଜ ମାନେ ମୂର୍ଖତାର ଗୋଟେ କାରଣ ହେଇପାରେ। ନିଜ କଥାକୁ ନେଇକି ଯଦି ଗର୍ବ କରିବାର ଯଦି କରିବ, ତାହେଲେ ସେଇଟା କ'ଣ ହବ ନା ନିଜ ଅସୁବିଧାରେ ପଡ଼ିବା, ମୂର୍ଖତାରେ ପରିଣତ ହବ। I am sure this teaching is quite a surprise. ମୁଁ ଆଶା କରୁଛି ଏଇ କଥାରେ ତମକୁ କିଛି ଗୋଟେ ଶିକ୍ଷା ମିଳିଥିବ। ତାହେଲେ ଏଠି ହେଉଛି ମୋରାଲ ଅଫ the story କ'ଣ ନା ignore sweet words that makes you blue. ଏଇଟା ରହୁଛି ତାର ମୋରାଲ ଅଫ the story. କାହାରି କଥାରେ ତମେ ଭାସିଯିବ ନାହିଁ। ତ ଚାଲନ୍ତୁ ଦେଖିବା ଆର କ୍ୱେଶ୍ଚନ ଆନ୍ସର କ'ଣ ଦେଇଛି। ଫାର୍ଷ୍ଟ ଆନ୍ସର ଦେଇଛି, Mr. Raven is a bird or frog? Mister Raven, ରାଭେନଟା କ'ଣ ଥିଲା? କୁଆ ଥିଲା ନା ହଉଛି ଗୋଟେ କୁଆ ଥିଲା? ତାହେଲେ କୁଆଟା କ'ଣ ଗୋଟେ ବାର୍ଡ। ତାହେଲେ ଏଇଟା ହବ ଠିକ ଆନ୍ସର। ଫ୍ରଗ୍ ନୁହଁ, ଫ୍ରଗ୍ ହଉଛି ରାଭେନ ଗୋଟେ ଫ୍ରଗ୍ ନୁହଁ। The name of the fox is dash. Name of the fox, ଫକ୍ସର ନାଁଟା କ'ଣ ଥିଲା ନା ରାଭେନ ତ ନଥିଲା, କାରଣ ରାଭେନ ହଉଛି କୁଆର ଥିଲା। ତାହେଲେ ରେନଲ୍ଡ ଥିଲା ତା ନାଁ, ଯୋଉଟା କି ତାର ପାରମ୍ପରିକ ନାଁ ଗୋଟେ ଥିଲା ଫକ୍ସର। Mr. Raven had dash in his beak. Mister Raven ବା କାଉଟି ତା ଥଣ୍ଟରେ କ'ଣ ଧରି ରଖିଥିଲା ନା ଏ ପିସ୍ ଅଫ୍ ଫୁଡ ରଖିଥିଲା ନା ଏ ବଞ୍ଚ ଅଫ୍ ଲିଭ୍ସ ରଖିଥିଲା ନା ଏ ପିସ୍ ଅଫ୍ ଫୁଡ ରଖିଥିଲା। ତା ଥଣ୍ଟରେ ସେ କ'ଣ ରଖିଥିଲା ନା କିଛି ଖାଦ୍ୟ ପଦାର୍ଥ ଧରିକି ରଖିଥିଲା। ତାପରେ ଦେଖିବା ଷ୍ଟାଞ୍ଜା 2ରେ। ଷ୍ଟାଞ୍ଜା 2ରେ ଦେଲା, The fox calls the raven a dash bird. ରାଭେନକୁ କ'ଣ କହିଲା? ସେକେଣ୍ଡ ଷ୍ଟାଞ୍ଜାରେ ରାଭେନକୁ କ'ଣ କହିଲା ଫକ୍ସ? କ'ଣ କହିଲା ନା ଏ ଫୁଲିଶ ବାର୍ଡ କହିଲା ନା ଏ ଗୁଡ୍ ଲୁକିଂ ବାର୍ଡ କହିଲା? ତେଣୁ ସେକେଣ୍ଡ ଷ୍ଟାଞ୍ଜାରେ ସେ କ'ଣ କରୁଥିଲା? ତାକୁ ପ୍ରଶଂସା କରୁଥିଲା। ତେଣୁ ସେ ତାକୁ କ'ଣ କରୁଥିଲା ନା ଗୁଡ୍ ଲୁକିଂ ବାର୍ଡ ବୋଲି କହୁଥିଲା। The fox asks the raven to dash. Fox ରାଭେନକୁ କ'ଣ କରିବା ପାଇଁ କହୁଥିଲା? ଡ୍ୟାନ୍ସ କରିବା ପାଇଁ କହୁଥିଲା ନା ସିଙ୍ଗ କରିବା ପାଇଁ କହୁଥିଲା? ତାହେଲେ ସିଙ୍ଗ କରିବା ପାଇଁ କହୁଥିଲା, ତାକୁ ଗୀତ ଗାଇବା ପାଇଁ କହୁଥିଲା। ତାହେଲେ ଏଇଟା ହବ ଠିକ ଆନ୍ସର। ତାପରେ 3 ନମ୍ବର ଦେଲା, The raven and the fox live in the dash. Raven ଆଉ ଫକ୍ସ କୋଉଠି ରହୁଥିଲେ? ଟ୍ରିଜରେ ରହୁଥିଲେ ନା ଉଡ୍ସରେ ରହୁଥିଲେ? ତାହେଲେ ଉଡ୍ସରେ ରହୁଥିଲେ, ଜଙ୍ଗଲରେ ରହୁଥିଲେ ଦି ଜଣ ମିଶିକି। ତାପରେ ଦେଖିବା ଷ୍ଟାଞ୍ଜା 3ରେ କ'ଣ ଦେଇଛି। The raven Dash that he croaked. The raven ଭୁଲି ଯାଇଥିଲା କି ହି କ୍ରୁକ୍ଡ, ସେ ତାର ଗୋଟେ କର୍କଶ ସ୍ୱର ଅଛି ବୋଲି ସେ ଭୁଲି ଯାଇଥିଲା କି। ତାର ଭୁଲିବା ଇଂଲିଶ କ'ଣ ନା ଫରଗଟ୍। ରିମେମ୍ବର ଅର୍ଥ ହଉଛି ମନେ ପକେଇବା। ତାହେଲେ ସେ ଭୁଲି ଯାଇଥିଲା କି ତାର କଣ୍ଠଟା କର୍କଶ ବୋଲିକି। The raven opened its beak to dash. Raven କ'ଣ କଲା? ତାର ଯୋଉ ଥଣ୍ଟଟାକୁ ଖୋଲିଥିଲା, ସେ କ'ଣ ପାଇଁ ଖୋଲିଥିଲା ନା ଖାଇବା ପାଇଁ ଖୋଲିଥିଲା ନା ଗୀତ ଗାଇବା ପାଇଁ ଖୋଲିଥିଲା? ତାହେଲେ ତାକୁ ଫକ୍ସ ତାକୁ କ'ଣ କହୁଥିଲା ନା ଗୀତ ଗାଇବା ପାଇଁ କହୁଥିଲା। ତେଣୁ ସେ କ'ଣ କଲା ନା ଗୀତ ଗାଇବା ପାଇଁ ସେ ତାର ଥଣ୍ଟଟାକୁ ଖୋଲିଥିଲା। ତାହେଲେ ଠିକ ଉତ୍ତର କୋଉଟା ହବ ନା ସିଙ୍ଗ। 3 ଆରେ କ'ଣ ଦେଲା? The dash fell down. ତାହେଲେ ଏଠି କ'ଣ ପଡ଼ିଲା? ତା ଯେତେବେଳେ ଗୀତ ଗାଇବା ପାଇଁ ଥଣ୍ଟଟାକୁ ଖୋଲିଲା, ତାହେଲେ ତାର କ'ଣ ଖସି ପଡ଼ିଲା ନା ଫୁଡ ଖସି ପଡ଼ିଲା। ନା ରାଭେନ ଖସି ପଡ଼ିଥିଲା? ରାଭେନ ଖସି ନଥିଲା। ତାର ଖସିଥିଲା କ'ଣ ନା ଫୁଡ। ତାହେଲେ ଠିକ ତାର ଆନ୍ସର ହବ କ'ଣ ନା ଫୁଡ। ତାପରେ ଦେଖିବା ଷ୍ଟାଞ୍ଜା 4ରେ। ଷ୍ଟାଞ୍ଜା 4ରେ ଦେଲା, the fox dash at the raven. ଫକ୍ସଟି ତାର ଏଇ ବୁକାମି ପାଇଁ ସେ କ'ଣ କରୁଥିଲା ନା ତାକୁ ତା ଉପରେ ହସିଥିଲା। ସିଏ କିଏ ହସିଥିଲା? ଫକ୍ସ ହସିଥିଲା। ତାହେଲେ ଲାଫ୍ଡ ହବ। It is not dash to be too proud of oneself. It is not wise. ଏଇଟା ୱାଇଜ୍ ନୁହଁ କାହା ଉପରେ ପ୍ରାଉଡ କରିବା, ନିଜ ଉପରେ ପ୍ରାଉଡ କରିବା ପାଇଁ। ଏଇଟା ହଉଛି କ'ଣ ନା it is not wise. ଯଦି ଏଠି ଖାଲି it is ଲାଗିଥାନ୍ତା, ତାହେଲେ ଏଠି ଅନୱାଇଜ୍ ହେଇଥାନ୍ତା। ଯେହେତୁ ଏଠି ନଟ୍ ଲାଗିଛି, ଏଠି ଆଉ ଅନୱାଇଜ୍ ଲାଗିବ ନାହିଁ। ତାହେଲେ କ'ଣ ହବ? It is not wise to be too proud of oneself. The raven learned a dash. The raven learned a dash. ତାହେଲେ ଏଠି କ'ଣ ହବ ନା ଲର୍ଣ୍ଟ ଏ ଲେସନ୍ ହବା କଥା, କିନ୍ତୁ ଯେହେତୁ ଏଠି ବହିର ଦେଇଛି ଟିଚିଂ, ତାହେଲେ ତମେ ଟିଚିଂ କରିପାରିବ, କିନ୍ତୁ ଆକ୍ଚୁଆଲି ତା ଲେସନ୍ ହବା କଥା। କାହିଁକି ନା ରାଭେନ ବା କାଉଟି ଗୋଟେ ଶିକ୍ଷା ସେ ଶିଖିଲା, କିଛି ଗୋଟେ ହେଉଛି ଶିକ୍ଷା ପାଇଲା, ତେଣୁ ଗୋଟେ ଲେସନ୍ ହବାଟା ଠିକ। କିନ୍ତୁ ବହିର ଯେହେତୁ ଗୋଟେ ଟିଚିଂ ଦେଇଛି ଲାଷ୍ଟ ବେଳକୁ, ତ ତମେ ତାକୁ ଏଠିକୁ ଟିଚିଂ ବ୍ୟବହାର କରିବ।